ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ଗିରଫ। ବିହାର ସମସ୍ତିପୁରରୁ ତାଙ୍କୁ ଗିରଫ କରାଯାଇଛି। ଅଗଷ୍ଟ ୧୪ ତାରିଖରୁ ସେ ଫେରାର ଥିଲେ। ତାଙ୍କ ବିରୋଧରେ ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ପ୍ରକାଶ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରକୁ ଫେରାର ହୋଇଯାଇଥିଲେ। ସ୍ୱତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ତାଙ୍କୁ ବିହାର ସମସ୍ତିପୁରରୁ ଗିରଫ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର, ଯେତେବେଳେ ରାଉରକେଲା ସର୍କିଟ ହାଉସ୍ରୁ ବନ୍ଧୁକ ବେପାରୀଙ୍କୁ ଧରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ପ୍ରକାଶ ପାଶଓ୍ଵାନଙ୍କ ସହିତ ସେମାନଙ୍କର ସମ୍ପର୍କ ରହିଛି ଏବଂ ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା ତାଙ୍କ ପାଇଁ। ଗିରଫ ପାଇଁ ମଧ୍ୟ ଗତକାଲି ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ଯୁବ ନେତା ବିଜେପିର ପ୍ରକାଶ ପାଶଓ୍ଵାନ ଧରାପଡ଼ିଥିବା ବର୍ତ୍ତମାନ ସୂଚନା ରହିଛି। ସେ ପୂର୍ବରୁ ଫେରାର ଥିଲେ। ବିହାର ସମସ୍ତିପୁରରୁ ପ୍ରକାଶ ପାଶଓ୍ଵାନ ଧରାପଡ଼ିଥିବା ସୂଚନା ମିଳିଛି। ସ୍ୱତନ୍ତ୍ର ପୋଲିସ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପ୍ରକାଶ ପାଶଓ୍ଵାନ ଠାବ ହେବା ପରେ ପୋଲିସ କବ୍ଜାରେ ଥିବା ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବନ୍ଧୁକ ବେପାରୀଙ୍କ କଥା ଆସୁଛି, ଯେଉଁମାନେ କି ସର୍କିଟ ହାଉସ୍ରେ ରହିଥିଲେ, 20 ଦିନ ପରେ ସେଠାରେ ରହିଥିଲେ, କେମିତି ରହିଥିଲେ, କାହା ପ୍ରରୋଚନାରେ ରହିଥିଲେ, ଏସବୁକୁ ନେଇ ତଦନ୍ତ ଚାଲିଥିବା ବେଳେ ପ୍ରକାଶ ପାଶଓ୍ଵାନଙ୍କର ତାଙ୍କ ସହିତ ସମ୍ପର୍କ ଥିଲା ଯୁବନେତା ବିଜେପିର ଏବଂ ସେଥିପାଇଁ ପୋଲିସ ମଧ୍ୟ ଖୋଜୁଥିଲା। ଗତକାଲି ଏନବିଡବ୍ଲ୍ୟୁ ଜାରି ହୋଇଥିଲା ତାଙ୍କ ବିରୋଧରେ। ପ୍ରକାଶ ପାଶଓ୍ଵାନ ଠାବ ହେବା ପରେ ବର୍ତ୍ତମାନ ପୋଲିସ କବ୍ଜାରେ ଥିବା ସୂଚନା ରହିଛି। ତାଙ୍କୁ ବିହାରର ସମସ୍ତିପୁରରୁ ଗିରଫ କରାଯାଇଛି ଏବଂ ଏନବିଡବ୍ଲ୍ୟୁ ଜାରି ପରେ ପୋଲିସ ମଧ୍ୟ ଖୋଜୁଥିଲା। ଫେରାର ଥିଲେ ଯୁବନେତା ପ୍ରକାଶ ପାଶଓ୍ଵାନ ଏବଂ ବିଜେପିର ଯୁବନେତା ପ୍ରକାଶ ପାଶଓ୍ଵାନ ଧରାପଡ଼ିବା ପରେ ହୁଏତ ଆହୁରି କିଛି ଗୁମର ଖୋଲିପାରେ, ବହୁତ କିଛି ତଥ୍ୟ ମଧ୍ୟ ମିଳିପାରେ। ଯେହେତୁ ତାକୁ ପୋଲିସ ବର୍ତ୍ତମାନ ଗିରଫ କରିଛି, ପୋଲିସ କବ୍ଜାରେ ସେ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବନ୍ଧୁକ ବେପାରୀଙ୍କର ତାଙ୍କ ସହିତ ସମ୍ପର୍କ ଥିଲା, ଇଏ ଲିଙ୍କ ଆଉ କେତେ ଆଗକୁ ଯାଇଛି, ଆଉ କାହାର କାହାର ହାତ ରହିଛି, କିଏ କିଏ ଏଥିରେ ସବୁ ସମ୍ପୃକ୍ତ ରହିଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପ୍ରକାଶ ପାଶଓ୍ଵାନ ବିହାର ସମସ୍ତିପୁରରୁ ଗିରଫ ହୋଇଛନ୍ତି। ଇଏ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଯେତେବେଳେ ବନ୍ଧୁକ କାରବାର କଥା ଆସୁଛି, ଯେଉଁ ତିନି ଜଣଙ୍କୁ ରାଉରକେଲା ସର୍କିଟ ହାଉସ୍ରୁ ଧରାଯାଇଥିଲା, ତାଙ୍କର ପ୍ରକାଶ ପାଶଓ୍ଵାନଙ୍କ ସହିତ ସମ୍ପର୍କ ଥିବା ମଧ୍ୟ ଜଣାପଡ଼ିବା ପରେ ପ୍ରକାଶ ପାଶଓ୍ଵାନଙ୍କୁ ପୋଲିସ ଖୋଜୁଥିଲା। ଗତକାଲି ଏନବିଡବ୍ଲ୍ୟୁ ଜାରି କରାଯାଇଥିଲା ଏବଂ ପ୍ରକାଶ ପାଶଓ୍ଵାନ ଫେରାର ଥିଲେ, କିନ୍ତୁ ବିହାର ସମସ୍ତିପୁରରୁ ତାଙ୍କୁ ଧରାଯାଇଛି ବୋଲି ସୂଚନା ରହିଛି। ଅବନୀରଞ୍ଜନ ମହାପାତ୍ର ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନୀରଞ୍ଜନ, ଇଏ ବଡ଼ ଖବର କି ଯେତେବେଳେ ବନ୍ଧୁକ ବେପାରୀଙ୍କ ସହିତ ସମ୍ପର୍କରେ ରହିଥିଲେ ଏବଂ ତାଙ୍କ ସହିତ ସମ୍ପର୍କ ଥିଲା, ସେ ନେଇ ବିହାର ସମସ୍ତିପୁରରୁ ପ୍ରକାଶ ପାଶଓ୍ଵାନଙ୍କୁ ଗିରଫ କରାଯାଇଛି। କ'ଣ ସୂଚନା ନେଇ?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ବିହାରର ସମସ୍ତିପୁର ଅଞ୍ଚଳରେ ଲୁଚିଥିବା ସୂଚନା ମିଳିବା ପରେ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରିଥିଲେ ଏବଂ ଗତକାଲି ରାତିରେ ତାଙ୍କୁ ସେଠୁ ଧରିଥିବା ସୂଚନା ମିଳିଛି। ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ପ୍ରକାଶ ପାଶଓ୍ଵାନଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ରାଉରକେଲା ଆଣୁଥିବା ମଧ୍ୟ ସୂଚନା ମିଳିଛି। ତେଣୁ ନିଶ୍ଚିତ ଭାବରେ ଫେରାର ପ୍ରକାଶ ପାଶଓ୍ଵାନ ଯେତେବେଳେ ପୋଲିସ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ, ସେ ଫେରାର ହେଇଯାଇଥିଲେ, ରାଜ୍ୟ ବାହାରକୁ ଫେରାର ହେଇଯାଇଥିଲେ। ତିନୋଟି ସ୍ୱତନ୍ତ୍ର ଟିମ୍ ରାଉରକେଲା ପୋଲିସର ବିଭିନ୍ନ ରାଜ୍ୟରେ ଚଢ଼ଉ ଆରମ୍ଭ କରିଥିଲେ ଏବଂ ଯେତେବେଳେ ସେ ଗିରଫ କରିବାରେ ପୋଲିସ ସକ୍ଷମ ହେଇପାରିନଥିଲେ, କାରଣ ସେ ଗୋଟିଏ ପରେ ଗୋଟିଏ ସ୍ଥାନ ପରିବର୍ତ୍ତନ କରୁଥିଲେ। ତାପରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି କରାଯାଇଥିଲା ଏବଂ ପୋଲିସ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଥିଲେ ଏବଂ ଗତକାଲି ରାତିରେ ଗୋଟେ ସୂଚନା ମିଳିଥିଲା ଯେ ପ୍ରକାଶ ପାଶଓ୍ଵାନ ଆପଣଙ୍କର ବିହାରରେ ଅଛନ୍ତି। ତେଣୁ ସ୍ୱତନ୍ତ୍ର ଟିମ୍ ସେଠାରେ ସମସ୍ତିପୁର ଅଞ୍ଚଳରେ ଚଢ଼ଉ କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ରାଉରକେଲା ତାଙ୍କୁ ଅଣାଯାଉଛି। ରାଉରକେଲା ଅଣାଯିବା ପରେ ତାଙ୍କୁ ପୁଣି ଆଇନ ଅନୁସାରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କୋର୍ଟ ଚାଲାଣ କରାଯିବ। କାରଣ ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ସହିତ ପ୍ରଥମେ ଦୁଇ ଜଣ ଅପରାଧୀ ଗିରଫ ହେବା, ଦୁଇଟି ବନ୍ଧୁକ ଜବତ ହେବା, ତାପରେ ରାଉରକେଲା ପୋଲିସ, ରଘୁନାଥପାଲି ଥାନା ପୋଲିସ ଏହି ଘଟଣାରେ ବିଭିନ୍ନ ସ୍ଥାନରେ ଚଢ଼ଉ କରି 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। 4ଟି ବନ୍ଧୁକ ଜବତ ହେଇଥିଲା, 11ଟି ଗୁଳି ମଧ୍ୟ ଜବତ ହେଇଥିଲା। ଏଇ ଯୋଉ ବନ୍ଧୁକ ଚୋରା କାରବାର କରୁଥିଲେ ଏବଂ ରାଉରକେଲା ସହରରେ ବିଭିନ୍ନ ଅପରାଧିକ କାର୍ଯ୍ୟ ଘଟାଇବା ପାଇଁ ପ୍ରସ୍ତୁତ କରୁଥିଲେ ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ଏଇ ଅପରାଧୀମାନଙ୍କ ସହିତ ନିଲମ୍ବିତ ବିଜେପି ଯୁବନେତା ପ୍ରକାଶ ପାଶଓ୍ଵାନ ସହଯୋଗ ଥିବା, ତାଙ୍କୁ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସହଯୋଗ କରିଥିବା, ସର୍କିଟ ହାଉସରେ ରହିବା ପାଇଁ ସୁଯୋଗ ଦଉଥିବା, ଏହିପରି ବିଭିନ୍ନ ଅଭିଯୋଗ ହେଇଥିଲା। ଅଭିଯୋଗ ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲେ। ରାଉରକେଲା ପୋଲିସ ପ୍ରକାଶ ପାଶଓ୍ଵାନ ବ୍ୟବହାର କରୁଥିବା କାରକୁ ମଧ୍ୟ ଜବତ କରାଯାଇଥିଲା। ତା ସହିତ ଆପଣଙ୍କର ତାଙ୍କ ସହିତ ଯୋଉ ଅନ୍ୟମାନେ ଥିଲେ ସମ୍ପର୍କରେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ପୋଲିସ କରିଥିଲା ଏବଂ ପ୍ରକାଶ ପାଶଓ୍ଵାନଙ୍କର ଯୋଉ ସେକ୍ଟର 21 ଠାରେ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସେ ଗୋଟେ ସଂଗଠନ ନାଁରେ ଗୋଟେ ଘର ନେଇଥିଲେ। ସେ ଘର ମଧ୍ୟ ବେଆଇନ ଭାବରେ ପାଚେରୀ ନିର୍ମାଣ କରାଯାଇଥିଲା। ସେଠି ମଧ୍ୟ ଅଧିକ ଘର ନିର୍ମାଣ କରାଯାଇଥିଲା, ଯାହାକୁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ସେ ଘରକୁ ବାତିଲ କରାଯାଇଛି। ସେହିପରି ଭାବରେ ଆପଣଙ୍କର ଟିମ୍ବର କଲୋନୀ ନିକଟରେ ଗୋଟେ କମ୍ୟୁନିଟି ସଂରକ୍ଷିତ ଜଙ୍ଗଲ ଜମିରେ କମ୍ୟୁନିଟି ସେଣ୍ଟର ନିର୍ମାଣ କରିବା ପାଇଁ ସେ ଅନୁମତି ନେଇକି ସେଠି ଗୋଟେ ନିଜ କାର୍ଯ୍ୟାଳୟ କରିଥିବା ଅଭିଯୋଗ ହେଇଥିଲା। ଅଭିଯୋଗ ହେବା ପରେ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ତାର ତଦନ୍ତ ଆରମ୍ଭ ହୋଇଛି, ସେଠି ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରକାଶ ପାଶଓ୍ଵାନ ଫେରାର ହେଇଯାଇଥିଲେ, ତାପରେ ପୋଲିସ ତାଙ୍କୁ ଗିରଫ କରିବା ପାଇଁ ଚଢ଼ଉ ଆରମ୍ଭ କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ମିଳୁଛି। ତେଣୁ ରାଉରକେଲା ଅଣାଯିବା ପରେ ଆଇନ ଅନୁସାରେ ତାଙ୍କର ଯାହା ପଦକ୍ଷେପ ନିଆଯିବା, କୋର୍ଟ ଚାଲାଣ କରାଯିବ, ସେ ସମସ୍ତ କଥା କରାଯିବ ବୋଲିକି ଯାହା ସୂଚନା ମିଳୁଛି। ଶିବଲକ୍ଷ୍ମୀ।
ଧନ୍ୟବାଦ ଅମନ ରଞ୍ଜନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।